କ୍ରିକେଟ ଇତିହାସରେ ଏକ ଅଲୋଡ଼ା ରେକର୍ଡ କରିଛି ନେପାଳର 19 ବର୍ଷରୁ କମ୍ ମହିଳା କ୍ରିକେଟ ଦଳ। ୟୁଏଇ ବିପକ୍ଷ ମ୍ୟାଚ୍ରେ ଖେଳି ଏହି ଦଳ ମାତ୍ର 8 ରନରେ ଅଲ୍ ଆଉଟ୍ ହୋଇଯାଇଛି। ରନର ଲକ୍ଷ୍ୟକୁ ମାତ୍ର ୟୁଏଇ 8 ମିନିଟରେ ହାସଲ କରିନେଇଥିଲା। ମାଲେସିଆ ବାଙ୍ଗେଲିଠାରେ ଆଇସିସି 19 ବର୍ଷରୁ କମ୍ ମହିଳା ଟି20 ବିଶ୍ୱକପ୍ ଏସିଆ କ୍ୱାଲିଫାଏ ଅନୁଷ୍ଠିତ ହୋଇଛି। ଆଜିର ମ୍ୟାଚ୍ରେ ୟୁଏଇ ଓ ନେପାଳ 19 ବର୍ଷରୁ କମ୍ କ୍ରିକେଟର ଦଳ ମଧ୍ୟରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ନେପାଳ ଟସ୍ ଜିତି ପ୍ରଥମେ ବ୍ୟାଟ୍ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଦଳର ଏହି ନିଷ୍ପତ୍ତି ବହୁତ ବଡ଼ ଭୁଲ ପ୍ରମାଣିତ ହୋଇଥିଲା। ଦଳର 6 ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ୟୁଏଇ ପକ୍ଷରୁ ମହିଳା ଗୌରବ ମାତ୍ର 2 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ସେହିପରି ଆଉ ଜଣେ ବୋଲର ଇନ୍ଦୁଜା ନନ୍ଦ କୁମାର 6 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଆଉ ଜଣେ ବୋଲର ସସୀମା ଧରଣୀ ଧରକା ମାତ୍ର ଗୋଟିଏ ବଲ୍ ଖୋଲି ଗୋଟିଏ ୱିକେଟ୍ ନେଇଥିଲେ। ରନର ପିଛା କରିବାକୁ ଯାଇ ୟୁଏଇ ମାତ୍ର 8 ବଲରେ 10 ୱିକେଟ୍ ସହିତ ବିଜୟ ହାସଲ କରିଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।